ଟିକେଟ୍ ମିଳିବ, ନହେଲେ ଜୀବନ ଏଠି ଦେବାକୁ ରେଡ଼ି।
ଆମର ଟିକେଟ ଦରକାର, ଟିକେଟ ଦରକାର। ଆମର ଲିକୁ ଭାଇ ଦରକାର, ଆମର ହିମାଂଶୁ ଶେଖର ସାହୁ ଦରକାର।
ସବୁ ନିଆଁ ଲଗାଇ ଏଇଠି ବସିବୁ।
ଏଠି ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦିଆହେଇଛି, ଯାହାକି ତାର ଅଖା ନାହିଁ କି ଗଉଣ ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଏଡ଼େ ବଡ଼ ପ୍ରହାର କାହିଁକି କରାଗଲା? କଟାକ୍ଷ କରୁଛି ଧର୍ମଶାଳାରେ ବିଜୁ ଜନତା ଦଳ ଆମକୁ। ବିଲୁରୁ ନବୁ, ନହେଲେ ଖଳାରୁ ନବୁ, ନହେଲେ ତମ ଅମାରରୁ ନେଇଯିବୁ।
ଆପଣମାନେ ଜାଣିଥିବେ, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ସବୁ ଦଳ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁଠି ଟିକେଟ୍ ବିବାଦ ଲାଗିଥାଏ। ତେବେ ଟିକେଟ୍ ଆଶାୟୀମାନେ ବିଭିନ୍ନ ବିଦ୍ରୋହ କରିଥାନ୍ତି ଏବଂ ନିଜ ଟିକେଟ୍ ପାଇବା ପାଇଁ ଯେଉଁ ବିଦ୍ରୋହୀମାନେ ଥାଆନ୍ତି, ଦଳ ଭିତରେ ଅନେକ ବିଦ୍ରୋହ ଦେଖିବାକୁ ମିଳିଥାଏ। ଆମେ ଅଛୁ ବିଜେପି ପାର୍ଟି ଅଫିସରେ, ଯେଉଁ ବିଜେପି ପାର୍ଟି ଅଫିସରେ ଗତକାଲିଠୁ ହିମାଂଶୁ ଶେଖର ସାହୁ, ଯିଏକି ପୂର୍ବରୁ ନିଜକୁ ଟିକେଟ୍ ପାଇବା ପାଇଁ ସେ ଦାବି କରୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ହିମାଂଶୁ ଶେଖର ସାହୁଙ୍କୁ ଟିକେଟ୍ ମିଳିନାହିଁ। ସେଥିପାଇଁ ସେ ତାଙ୍କର ସମର୍ଥକମାନେ ଦାବି କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? କାଲି ରାତିଠୁ ଆସି ବସିଛନ୍ତି, କ'ଣ ଦାବି ରହିଛି?
ଆମର ଦାବି, ଏଇ ଯେଉଁ ଧର୍ମଶାଳାରେ ଏଇ ଯେଉଁ ଟିକେଟ୍ ବଣ୍ଟନ ହେଇଛି ସ୍ମୃତିରେଖା ପହିକି, ଆମେ ତାକୁ ଗ୍ରହଣ କରୁନାହୁଁ। କାରଣ ଆପଣ ବିଗତ ଦିନରେ ଦେଖିଥିବେ, ହିମାଂଶୁ ଶେଖର ସାହୁଙ୍କର ଯେଉଁ ଯୁବ ସଂଗଠନ, ଚାଷୀ ସଂଗଠନ ସବୁ ପ୍ରୋଗ୍ରାମ ସହିତ ଜଡ଼ିତ ରହୁଛନ୍ତି ହିମାଂଶୁ ଶେଖର ସାହୁ। ଆମେ ଚାହୁଁଛୁ, ଆମର ଦାବି ଅଛି, ଏଇ ଯେଉଁ ଟିକେଟଟି ଘୋଷଣା କରାଯାଇଛି ଆକୁ ସ୍ଥଗିତ ରଖାଯାଉ, ଆକୁ ପୁନର୍ବାର ବିଚାରକୁ ନିଆଯାଉ ଏବଂ ଧର୍ମଶାଳାର ପ୍ରତ୍ୟେକ ଘରେ ଘରେ ଯାଇକି ପହଞ୍ଚିକି ଜନମତ ସର୍ଭେ କରାଯାଉ, ପ୍ରକୃତରେ ଧର୍ମଶାଳାବାସୀ କାହାକୁ ଚାହୁଁଛନ୍ତି।
କାଲି ରାତିଠୁ ବସିଲେଣି, ଆପଣଙ୍କ ସହିତ ଆସିକି ସଭାପତି ଆଲୋଚନା କରିଛନ୍ତି କି ନାହିଁ?
ହଁ, ରାତିରେ ଆମେ ଯେତେବେଳେ ବସିଥିଲୁ ସନ୍ଧ୍ୟା ସମୟରେ, ଆମର ଯିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆମ ସହିତ କଥା ହେଇଥିଲେ। ବ୍ୟସ୍ତ ହେବାର କିଛି ନାହିଁ। ଆମକୁ ଆଜି 12ଟାରୁ 1 ଭିତରେ ଟାଇମ୍ ଦେଇଥିଲେ, ଆମେ ଅପେକ୍ଷା କରିଛୁ।
କ'ଣ କହିବେ, କ'ଣ?
ଆଜ୍ଞା ଦେଖନ୍ତୁ, ଇଏ ବହୁତ ବଡ଼ ଦୁଃଖର କଥା। ଦୀର୍ଘ 25 ବର୍ଷ ହେଲା ଆମେ ବିଜେପି କାର୍ଯ୍ୟକର୍ତ୍ତା ଅଟୁ, କିନ୍ତୁ 3 ବର୍ଷ ଭିତରେ ଜଣେ ଆସିକିରି କଂଗ୍ରେସରୁ ବିଜେପିରେ ମିଶିଥିଲେ। ଆମେ ବି ତାଙ୍କ ସହିତ କାର୍ଯ୍ୟ କରୁଥିଲୁ, କିନ୍ତୁ 3 ବର୍ଷ ଭିତରେ ତିନୋଟି କାର୍ଯ୍ୟକର୍ତ୍ତା ତାଙ୍କ ପାଖରେ ନାହାନ୍ତି। ତାପରେ ଆମେ ଡିସେମ୍ବର 14 ତାରିଖରେ ହିମାଂଶୁ ଶେଖର ସାହୁଙ୍କୁ ବିଜେପି ଦଳକୁ ଆଣିଲୁ। 3 ମାସ ଭିତରେ ସେ ପ୍ରାୟ ମିନିମମ୍ 1,40,000 ପାଖାପାଖି କାର୍ଯ୍ୟକର୍ତ୍ତାକୁ ବିଜେପିରେ ଯୋଡ଼ି ସାରିଛନ୍ତି। କିନ୍ତୁ ଆଜି ତାଙ୍କୁ ଟିକେଟ୍ ନ ଦେଇକିରି ଦେଇଛନ୍ତି ଯାହା ପାଖରେ ତିନୋଟି କାର୍ଯ୍ୟକର୍ତ୍ତା ନାହାନ୍ତି। ସେଥିପାଇଁ ଆମ ଅଧିକାର ଆମେ ସାବ୍ୟସ୍ତ କରିବା ପାଇଁ ଆସିଛୁ। ଆମେ ବସିଛୁ, ଆମକୁ ଟାଇମ୍ ଦେଇଛନ୍ତି। ବଂଶଲ ଯିଏ ଆସୁଛନ୍ତି, 2:30 ଭିତରେ ଆମକୁ ଯାହା ସମାଧାନ କରି କହିବେ, ଆମେ ସେଇଥିରେ ରାଜି ହେବୁ।
ଯଦି ସେ ଟିକେଟ୍ କଥା ମନା କରିଦେଲେ ତାହେଲେ କ'ଣ ହେବ?
ଆମେ ଆହୁରି ଗୋଟେ ମାସ ଏଠି ବସିବୁ।
ଆପଣ ଯଦି ଆପଣ କୋଉଠୁ ଟିକେଟ୍ ଦାବି କରୁଛନ୍ତି?
ଧର୍ମଶାଳାରୁ।
ଧର୍ମଶାଳା ତ ତାଙ୍କୁ ସ୍ମୃତିରେଖା ପହିଙ୍କୁ ଦିଆସାରିଛି। ଏବେ କାହାକୁ ଯଦି ସ୍ମୃତି ଆଉ ଧର୍ମଶାଳା ଦେଇ ନ ହେବ, ଆଉ କୋଉଠି ଟିକେଟ୍ ଦାବି କରିବେ?
ନାଇଁ, ଆମେ ଅନ୍ୟ କୌଣସି ଜାଗାରେ ଦରକାର ନାହିଁ। ଆମେ ସେଇ ଧର୍ମଶାଳାରେ ହିଁ ଲଢ଼ିବୁ ଏବଂ ସେ ଟିକେଟ୍ ଆମେ ହିଁ ନେବୁ।
ଆମ ଧର୍ମଶାଳା ଲଢ଼ୁଆ ନେତା ଲିକୁ ଭାଇଙ୍କୁ ଟିକେଟ ମିଳିନାହିଁ। ଆମେ କାଲିଠାରୁ ମା ମାନେ ସବୁ ନ ଖାଇ ନ ପିଇ, ଏଇ ମା ମାନେ ସବୁଙ୍କର ଛୋଟ ଛୋଟ ଛୁଆଙ୍କୁ ଧରିକି ଆମେ ଏଠି ଅନାହାରରେ ବସିଛୁ। ନା ଏପର୍ଯ୍ୟନ୍ତ ଖାଇଲୁଣୁ, ନା ଏପର୍ଯ୍ୟନ୍ତ ଜଳୀୟ ପାନ କଲୁଣୁ, କିଛି ବି କରିନୁ। ଆମର ଦାବି ଅଛି, ଏଇଠୁ ଟିକେଟ ନେଇକି ଆମ ଭାଇକୁ ନେଇ ଆମେ ଟିକେଟ ନେଇକି ଏଇ ଧର୍ମଶାଳାକୁ ହିଁ ଯିବୁ। କାଲିଠାରୁ ଆମର ଅନଶନ କରିକି ଏଠି ବସିଛୁ। ଆମର ଦାବି ପୂରଣ କରାଯାଉ। ଆମର ଟିକେଟ ଦରକାର, ଟିକେଟ ଦରକାର। ଆମର ଲିକୁ ଭାଇ ଦରକାର, ଆମର ହିମାଂଶୁ ଶେଖର ସାହୁ ଦରକାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ହିମାଂଶୁ ଶେଖର ସାହୁଙ୍କ ଦାବି ପାଇଁ ରହିଛନ୍ତି। ଗତକାଲିଠୁ ହିମାଂଶୁ ଶେଖର ସାହୁଙ୍କୁ ଯେଉଁ ଟିକେଟ୍ ବିଦ୍ରୋହ କରାଯାଇଥିଲା ଏବଂ ଟିକେଟ୍ ଦିଆଯାଇନଥିଲା, ସେଇ ଦାବିରେ ଆଜି ସେମାନେ ଆସିଛନ୍ତି। ଭାଇ, କ'ଣ କହିବେ? କାଲିଠୁ ବସିଛନ୍ତି, କ'ଣ କ'ଣ ଦାବି ରହିଛି?
ଆମର ଦାବି, ଧର୍ମଶାଳାରେ ଆମର ଯେଉଁ ଅଛନ୍ତି ଲଢ଼ୁଆ ପୁଅ ହିମାଂଶୁ ଶେଖର ସାହୁ, ତାଙ୍କ ପାଇଁ ଆମର ଏଠି ଦାବି ରହିଛି। ଯେଉଁ ଯାକେ ଆମ ଟିକେଟ୍ ନ ମିଳିଛି, ସେଇ ଯାକେ ଏଠି ବସିବୁ। ବେଳ ପଡ଼ିଲେ ବି ଆମର ଯେତିକି ପ୍ରିୟ ଅଛି ଭାଇଙ୍କ ପ୍ରତି, କେ ଦୁଇ ଚାରି ଜଣ ସୁଇସାଇଡ଼୍ କରିବାରେ ରେଡ଼ି। ଟିକେଟ୍ ମିଳିବ, ନହେଲେ ଜୀବନ ଏଠି ଦେବାକୁ ରେଡ଼ି ଆମେ।
ଆପଣଙ୍କ ସହିତ ସଭାପତି ଆଲୋଚନା କରିଛନ୍ତି ଏ ବିଷୟରେ, ଟିକେଟ୍ ବିଷୟରେ?
କାଲି କରିଛନ୍ତି। ସଭାପତି କହିଛନ୍ତି ଅପେକ୍ଷା କର, କିଛି ଗୋଟେ କ'ଣ କହିବେ ଆଉ।
ଯଦି ଆପଣଙ୍କୁ ଟିକେଟ୍ ନ ମିଳିଲା ତାହେଲେ କ'ଣ ହେବ?
ଆତ୍ମହତ୍ୟା ଫାଇନାଲ। ଏଠି ପୁରା ଯେତେ ଜଣ ଆଇଛନ୍ତି, ଆତ୍ମହତ୍ୟା ଫାଇନାଲ। ସବୁ ନିଆଁ ଲଗାଇ ଏଇଠି ବସିବୁ।
ଆପଣଙ୍କୁ କାହିଁକି ଲାଗୁଛି ହିମାଂଶୁ ଶେଖର ସାହୁକୁ କାହିଁକି କଟା ହେଇଗଲା?
ଆପଣଙ୍କର ଗୋଟେ ସେମାନଙ୍କ ଭିତରେ ଗୋଟେ ଅଘୋଷିତ ମେଣ୍ଟ ହେଲା ଭଳି, ବିଜେଡି ଆଉ ଅନ୍ୟମାନଙ୍କ ଭିତରେ ଗୋଟେ ଅଘୋଷିତ ମେଣ୍ଟ ହେଲା ଭଳି କାହିଁ ଆମକୁ ଜଣାପଡ଼ୁଛି। କାହିଁକିନା ଆପଣଙ୍କର ଆମର ତ ହିମାଂଶୁ ବାବୁ ଯିଏ, ସିଏ ହେଉଛନ୍ତି ଆପଣ ଯୋଗ୍ୟ ଲୋକ। ଆମର ଯେଉଁ ଦୁଃଖ ସୁଖ ସବୁଥିରେ ସେ ଭାଗିଦାରୀ ଅଛନ୍ତି ଏବଂ ତାଙ୍କୁ ଯଦି ଟିକେଟ୍ ଦିଆ ହେଇଯାଇଥାନ୍ତା, ତାହେଲେ ସେ ନିଶ୍ଚିନ୍ତ ଜିତିଥାନ୍ତେ। ଏଠି କେବଳ ଆପଣଙ୍କର ହରାଇବା ପାଇଁ, କାହାକୁ ବିଜେଡ଼ିକି ଜିତେଇବା ପାଇଁ ଏଠି ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦିଆହେଇଛି, ଯାହାକି ତାର ଅଖା ନାହିଁ କି ଗଉଣି ନାହିଁ।
ସ୍ମୃତିରେଖା ପହି ଆପଣଙ୍କ ପାଇଁ କାମ କରିନାହାନ୍ତି?
ନା, ତାଙ୍କୁ ଆମେ ଜାଣିନାହୁଁ, ତାଙ୍କୁ ଆମେ ଜାଣିନାହୁଁ।
ଆପଣମାନେ ଶୁଣୁଥିଲେ, ଯେଉଁ ସ୍ମୃତିରେଖା ପହି ରହିଛନ୍ତି, ସେମାନେ କୌଣସି କାର୍ଯ୍ୟ କରିନାହାନ୍ତି। ଯେଉଁ ହିମାଂଶୁ ସାହୁ ରହିଛନ୍ତି, ଅନେକ ଦିନ ହେବ କାର୍ଯ୍ୟ କରି ଆସୁଛନ୍ତି, ହେଲେ ହିମାଂଶୁଙ୍କ ସାହୁଙ୍କୁ ଟିକେଟ୍ ଦିଆ ନାହିଁ। ସାର୍, କ'ଣ ରହିଛି ଦାବି ଆଉ କ'ଣ ହିମାଂଶୁ ସାହୁଙ୍କୁ କାହିଁକି ଟିକେଟ୍ କଟା ହେଲା, ଆପଣଙ୍କୁ କାହିଁକି ଲାଗୁଛି?
ଦେଖନ୍ତୁ, ଆମକୁ ଏଇଥିପାଇଁ ଲାଗୁଛି, ଆମେ ଭାରତୀୟ ଜନତା ପାର୍ଟିର ଦୀର୍ଘ ବର୍ଷ ଧରି ଆମେ କାର୍ଯ୍ୟକର୍ତ୍ତା। ଆମେ ଜାଣିଥିଲୁ ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟ ଆମେ କରୁଛୁ, ଚାରି ଚାରି ନିର୍ବାଚନ ଲଢ଼ିଛୁ। ଏବେ ଧର୍ମଶାଳାରେ ଯେତେ ନରେନ୍ଦ୍ର ମୋଦିଙ୍କ ପ୍ରୋଗ୍ରାମରେ ଧର୍ମଶାଳାର ଯୁବ ନେତା ହିମାଂଶୁ ଶେଖର ସାହୁ 15,000 ବାଇକ୍ ସହିତ 25,000 ଲୋକଙ୍କୁ ନରେନ୍ଦ୍ର ମୋଦିଙ୍କ ସଭାରେ ସମାଗମ କରାଇଥିଲୁ ଏବଂ ଧର୍ମଶାଳାର କରୋନା ଯୋଦ୍ଧା ଭାବରେ ହିମାଂଶୁ ଶେଖର ସାହୁ ଯେତେବେଳେ ବିଜୁ ଜନତା ଦଳବାଲା ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ବାଟରେ ଲୁଟ୍ କରୁଥିଲେ, ସେତେବେଳେ ଧର୍ମଶାଳାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଗରିବ ପରିବାରରେ ଦୈନନ୍ଦିନ 500ରୁ 1000 ପରିବାରକୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଥିଲା। ଆମେ ଜାଣିଥିଲୁ ଭାରତୀୟ ଜନତା ପାର୍ଟି ଗୋଟେ ସେବାକାରୀର ଦଳ ଏବଂ ଧର୍ମଶାଳାରେ ପ୍ରତ୍ୟେକ ବିଜେପିରେ କାର୍ଯ୍ୟ କରୁଥିବା ବେଳେ ଆମ ବିଜେପିର ଟିକେଟକୁ କିଏ ବିକିଦେଲା ଆମେ ଜାଣିପାରୁନାହୁଁ। ଆଜି ଧର୍ମଶାଳା ବିଜେପିର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ରାମ ମନ୍ଦିର ଆଗରେ ବିକ୍ଷୋଭ କରୁଛନ୍ତି। ଯିଏ ଟିକେଟ ପାଇଛନ୍ତି 9 ଜଣ ଲୋକଙ୍କୁ ନେଇ ଗାଲରେ ଅବିର ମାରି ଏକ ମାତଙ୍ଗ ଶୋଭାଯାତ୍ରା କରୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ରାଜ୍ୟର କି ବିଧି ବ୍ୟବସ୍ଥା ଆମେ କିଛି ବୁଝିପାରୁନାହୁଁ। କାହିଁକି ଏଭଳି ଘଟିଛି? କିଏ ଏଭଳି ଘଟାଇଲା? କ'ଣ ପାଇଁ ଘଟିଲା? କାହିଁକି ଆମେ 20 ବର୍ଷ ହେଲା
ରାଜ୍ୟ ବିଜେପି ସଭାପତିର କିଛି ଭୁଲ ରହିଛି କି ଭିତରେ?
ଆମେ କହିପାରିବୁନି। କିଏ କରିଲା ସିଏ ଆମକୁ କହିବେ, ସିଏ ଆମକୁ ନ୍ୟାୟ ଦେବେ। କାହିଁକି ଆମକୁ ଆଜି ଆମକୁ କାହିଁକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଏଡ଼େ ବଡ଼ ପ୍ରହାର କାହିଁକି କରାଗଲା?
ସ୍ମୃତିରେଖା ପହି କ'ଣ ଆପଣଙ୍କ ପାଇଁ କାମ କରିନାହାନ୍ତି?
ସ୍ମୃତିରେଖା ପହି ଭାରତୀୟ ଜନତା ପାର୍ଟି ପାଇଁ କେବେ କାମ କରିନାହାନ୍ତି। ଆଜି ଟିକେଟ ଦେବା ପରେ ବିଜୁ ଜନତା ଦଳ ଶିବିରରେ ଅଧିକ ବାଡ଼ ଫୁଟୁଛି। ଆମେ ସଂଘ ପରିବାରରୁ ଆସିଛୁ। ଆଜି କଟାକ୍ଷ କରୁଛି ଧର୍ମଶାଳାରେ ବିଜୁ ଜନତା ଦଳ ଆମକୁ କହୁଛି, ଯାହା କହିଥିଲୁ ସେଇଆ କରିଦେଲୁ, ବିଲୁରୁ ନବୁ ନହେଲେ ଖଳାରୁ ନବୁ ନହେଲେ ତମ ଅମାରରୁ ନେଇଯିବୁ। ଏ ଅମାରରୁ କିଏ ଦେଇଦେଲା? ଏ ଅମାରରୁ କିଏ ଦେଇଦେଲା ଆମ ମୂଳ ପ୍ରପର୍ଟିକୁ? ଏ ଅମାର ମାଲିକ କିଏ? ଆମ ଟିକେଟକୁ କାହିଁକି ଯେ ଚୋରି କରି ନେଇଗଲେ? ଆମେ ଏ ହୃଦୟର କଥା, 20 20 କେସ୍ ଖାଇଛୁ, ଏବେ ବି ମଧ୍ୟ ରାଜରାସ୍ତାରେ ଲଢ଼େଇ କରିଛୁ, ଆଗକୁ ବି କରିବୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ହିନ୍ଦୁବାଦୀ, ଆମେ କେବେ
ଯଦି ଟିକେଟ୍ ନ ଦିଆଗଲା ହିମାଂଶୁ ଶେଖର ସାହୁଙ୍କୁ, ତାହେଲେ କ'ଣ କରିବେ?
ଟିକେଟ ନେଇକି ଯିବୁ, ଆମର ହକ୍ ଅଛି, ଆମେ ଟିକେଟ ନେଇକି ଯିବୁ, ନହେଲେ ସାରା ରାଜ୍ୟରେ ନାଗରା ବଜେଇବ ଧର୍ମଶାଳା ବିଜେପି। ଗୋଟେ କାର୍ଯ୍ୟକର୍ତ୍ତାର ଭାବାବେଗକୁ ଯଦି ଆଘାତ କରାଯାଏ, ସାରା 30ଟା ଜିଲ୍ଲାରେ ବି ମଧ୍ୟ ଆର ପ୍ରଭାବ ପଡ଼ିବ, ଯେଉଁଥିରେ କି ସବୁ।
ହାରିଯିବ ଭାରତୀୟ ଜନତା ପାର୍ଟି।
ଆଜ୍ଞା, ରାଜ୍ୟ ବିଜେପି କହୁଛି ଆମେ ଶୃଙ୍ଖଳିତ ଦଳ, କେନ୍ଦ୍ରରୁ ଯାହା ବି ନେତୃତ୍ୱ ନିଆଯିବ ଆପଣ ସେଇଟା ଗ୍ରହଣ କରିବେ, କାରଣ ଆପଣ ଶୃଙ୍ଖଳିତ ନେତା ନୁହଁ କି?
ନେତୃତ୍ୱ ଆମକୁ ଦିଆଯାଇନି। ଭାରତୀୟ ଜନତା ପାର୍ଟି ଡାକୁ, ସେ ନେତ୍ରୀକି ଡାକୁ, ସିଏ ଏଠି କହୁ ଏମାନେ ମୋ କାର୍ଯ୍ୟକର୍ତ୍ତା, ଧର୍ମଶାଳାରେ ମୁଁ ବିଜେପି ସଂଗଠନ କରିଛି। ସେ ଏଠି ଆସି କହୁ ଯିଏ ଟିକେଟ ଦେଇଛନ୍ତି।
ସ୍ମୃତିରେଖା ପହିକୁ ଆପଣ ଭୋଟ ଦେବେନି ତାହେଲେ?
କାହିଁକି ଦବୁ? ସ୍ମୃତିରେଖା ପହି କିଏ? ସ୍ମୃତିରେଖା ପହି କଂଗ୍ରେସରୁ ଆସିଛି। ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ମାନସିକତା କାମ କରେ ନା। କଂଗ୍ରେସ ମାନସିକତା ଭାରତୀୟ ଜନତା ପାର୍ଟିରେ କାମ କରେ ନା। ଆମେ କେବେ ଗ୍ରହଣ କରିବୁ ନାହିଁ। ଆମ ହକ୍ ଆମେ ଛଡ଼େଇକି ନେବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେଉଁ ଧର୍ମଶାଳାର ସ୍ମୃତିରେଖା ପହି, ତାଙ୍କୁ ବିଜେପି କାଲି ବିଧାନସଭା ଟିକଟ ଦେଇଛି, ହେଲେ ତାକୁ ବିରୋଧ କରି ଆଜି ଧର୍ମଶାଳାର ଯେଉଁ ପୂର୍ବରୁ କାର୍ଯ୍ୟ କରିଆସୁଛନ୍ତି ତୃଣମୂଳ ସ୍ତରରେ ହିମାଂଶୁ ଶେଖର ସାହୁଙ୍କର କିଛି ସହଯୋଗୀ ଏବଂ କର୍ମୀ ଏବଂ ସେ ଅଞ୍ଚଳର କିଛି ଲୋକମାନେ ଆସି ବିଜେପି ପାର୍ଟି ଅଫିସରେ ବିଦ୍ରୋହ କରିଛନ୍ତି। ଇଏ ହେଉଛି ବିଦ୍ରୋହ ଆଜିର ନୁହଁ, ଏ ବିଦ୍ରୋହ ଗତକାଲିଠୁ ଏ ବିଦ୍ରୋହ କରିଛନ୍ତି ଏବଂ ବିଦ୍ରୋହ ସମୟରେ ତାଙ୍କର ସଭାପତି ଯିଏ ମନମୋହନ ସାମଲ ଆସି ତାଙ୍କୁ ଭେଟିଥିଲେ ଏବଂ ସୁଫଳ ଦେବେ ବୋଲି ଆଲୋଚନା କରିଥିଲେ। ଏବଂ ସେ ଲୋକମାନଙ୍କର କହିବା କଥା ହେଉଛି ସ୍ମୃତିରେଖା ପହି କୌଣସି କାର୍ଯ୍ୟ କରିନାହାନ୍ତି, ହିମାଂଶୁ ଶେଖର ସାହୁ ତୃଣମୂଳ ସ୍ତରରେ ଆମ ପାଖରେ ପହଞ୍ଚିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ଆମେ ସ୍ମୃତିରେଖା ପହିକୁ ଗ୍ରହଣ କରିବୁ ନାହିଁ, ଆମେ ହିମାଂଶୁ ଶେଖରକୁ ଚାହୁଁ ଏବଂ ହିମାଂଶୁ ଶେଖର ଆମର ନେତା ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।